ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ପାଇଁ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ NTPC non technical popular category ଭେକେନ୍ସିର short notification ଜାରି ହୋଇସାରିଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସେ ଯେଉଁ ସର୍ଟ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା ଏବଂ କେତେ ପୋଷ୍ଟ ଜାରି ହୋଇଛି, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଏବଂ କେଉଁ କେଉଁ ପୋଷ୍ଟ ଜାରି ହୋଇଛି NTPC ଭେକେନ୍ସିରେ, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନଙ୍କୁ ଦେଖାଉଛି, ଏହି ନୋଟିଫିକେସନ୍ଟି ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଜାରି ହୋଇଛି। ସର୍ଟ ନୋଟିଫିକେସନ୍ ଏଇଟା। ରୋଜଗାର ସମାଚାରରେ ଜାରି ହୋଇଛି। ଏଇଟା ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ର ଅଫିସିଆଲ ପୋର୍ଟାଲରେ ଜାରି ହୋଇନି। ଆପଣ ଅଫିସିଆଲ ପୋର୍ଟାଲକୁ ଯାଇକି ଯଦି ଏହି ନୋଟିସ୍କି ଖୋଜିବେ, ତାହେଲେ ଏଇ ନୋଟିସ୍ ମିଳିବନି। ଏଇ ନୋଟିସ୍ଟି ରୋଜଗାର ସମାଚାରରେ ଯେଉଁ ଅଫିସିଆଲ ସାଇଟ୍ ଅଛି, ସେଇଟାରେ ଜାରି ହୋଇଛି। ସେଇଥିରେ ଏଇ ନୋଟିସ୍ଟି ଆପଣମାନଙ୍କୁ ମିଳିଯିବ। ମୁଁ ଆପଣମାନଙ୍କୁ କହିଦେବି କେମିତି ଆପଣମାନେ ଏଇ ନୋଟିସ୍କୁ ଯାଇକି ଡାଉନଲୋଡ଼ କରିପାରିବେ। ତ ଆସନ୍ତୁ ଦେଖିବା। ଏଠି ଆପଣମାନଙ୍କୁ ଦେଖାଉଥିବ, Government of India, Ministry of Railway, Railway Recruitment Board ତରଫରୁ ଏ ନୋଟିସ୍ଟି ଆପଣମାନଙ୍କର ଜାରି ହୋଇଛି। ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିସ୍ CN number 5/2024 ଏବଂ 6/2024 ପାଇଁ ଏଇଟା ଜାରି ହୋଇଛି। Recruitment of the non technical popular category NTPC graduate and under graduate post ପାଇଁ ଏଇଟା ଜାରି ହୋଇଛି। ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ। 14/9/2024ରୁ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ ଏବଂ 13/10/2024 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। ଏବଂ ଏଇଥିରେ କେଉଁ କେଉଁ ପୋଷ୍ଟ ଜାରି ହେଇଛି, ମୁଁ ଆପଣମାନଙ୍କୁ କହି ରଖୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ଅଫ୍ CN 5/2024 vacancy ପାଇଁ ଗ୍ରାଜୁଏଟ୍ ପୋଷ୍ଟ ଆପଣମାନଙ୍କର କ'ଣ ରହିଛି, ଏଇ ବକ୍ସ ଆପଣମାନଙ୍କୁ ଦେଖାଉଛି। ଏଇ ବକ୍ସରେ ଆପଣମାନଙ୍କର କ'ଣ ରହିଛି, ଏଠି ଆପଣମାନଙ୍କୁ ମୁଁ କହି ରଖୁଛି। ଏଇ ବକ୍ସରେ ମୁଁ ଆପଣମାନଙ୍କୁ କହିଦେଉଛି, ଏଠି ଲେଖା ହେଇଛି name of the post, pay level as 7th CPC ଅନୁସାରେ ପେମେଣ୍ଟ ଆପଣମାନଙ୍କୁ କେତେ ମିଳିବ, ବେସିକ୍ ପେମେଣ୍ଟ ଏବଂ ଇନିସିଆଲ୍ ପେମେଣ୍ଟ ଆପଣମାନଙ୍କର କେତେ ରହିବ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହିବ, ଏଜ୍ କେବେଠୁ କାଉଣ୍ଟ କରାଯିବ, ଟୋଟାଲ୍ ଭେକେନ୍ସି କେତେ ବାହାରିଛି। ଏବଂ ଏଇ ଟେବୁଲରେ ଗ୍ରାଜୁଏଟ୍ ଲେବୁଲ୍ ପାଇଁ ଯେଉଁ ପୋଷ୍ଟ ରହିଛି, ମୁଁ ଆପଣମାନଙ୍କୁ କହି ରଖୁଛି। ଚିଫ୍ କମର୍ସିଆଲ କମ୍ ଟିକେଟ୍ ସୁପରଭାଇଜରରେ ଆପଣମାନଙ୍କର ପୋଷ୍ଟ ଜାରି ହୋଇଛି ଏବଂ ଲେବୁଲ୍ 6 ଅନୁସାରେ ଆପଣମାନଙ୍କୁ ପେମେଣ୍ଟ ମିଳିବ। ଇନିସିଆଲ୍ ପେମେଣ୍ଟ ଆପଣମାନଙ୍କର 35,400ରୁ ଷ୍ଟାର୍ଟିଂ ହେବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର କ'ଣ ରହିଛି? B2 ରହିଛି ଏବଂ 18ରୁ 36 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। 1736 ଆପଣମାନଙ୍କର ଏଥିରେ ଜାରି ହୋଇଛି। ଏଥିରେ 18ରୁ 30 ବର୍ଷ ପର୍ଯ୍ୟନ୍ତ ଏଜ୍ ମାଗୁଛି, 33 ବର୍ଷ ପର୍ଯ୍ୟନ୍ତ, ସରି, 33 ବର୍ଷ ପର୍ଯ୍ୟନ୍ତ ଏଜ୍ ମାଗୁଛି। କିନ୍ତୁ ଏଥିରେ ମୁଁ ଆପଣମାନଙ୍କୁ କହି ରଖୁଛି, କୋଭିଡ଼-19 ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏକ୍ସଟ୍ରା ମିଳିଛି, ସେଇଥିପାଇଁ ଏଇଟା 36 ବର୍ଷ ହେଇଯାଇଛି। ଆପଣମାନଙ୍କର ରହିଛି କ'ଣ? Station master. Station ମାଷ୍ଟରରେ ଆପଣମାନଙ୍କର ପେମେଣ୍ଟ କେତେ ମିଳିବ? ଲେଭେଲ୍ 6 ଅନୁସାରେ ପେମେଣ୍ଟ ଆପଣମାନଙ୍କୁ ମିଳିବ। ଇନିସିଆଲ୍ ପେମେଣ୍ଟ 35,400 ମିଳିବ ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର A2 ରହିଛି ଏବଂ 18ରୁ 36 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। 994 ଭେକେନ୍ସି ଟୋଟାଲ୍ ଅଲ୍ ଇଣ୍ଡିଆ ପାଇଁ ଆପଣମାନଙ୍କର ଜାରି ହୋଇଛି। ଦେନ୍ ନେକ୍ସଟ ଆପଣମାନଙ୍କର ରହିଛି କ'ଣ? Goods train manager, level 5 ଅନୁସାରେ ପେମେଣ୍ଟ ଆପଣମାନଙ୍କୁ ମିଳିବ। 29,200 ଆପଣମାନଙ୍କୁ ପେମେଣ୍ଟ ମିଳିବ। A2 medical standard ଏଥିରେ ରହିଛି ଏବଂ 18ରୁ 36 ବର୍ଷ ପର୍ଯ୍ୟନ୍ତ ଏଥିରେ ଆପଣମାନେ ଫର୍ମ ଫିଲ୍ କରିପାରିବେ। 3144 ଭେକେନ୍ସି ଆପଣମାନଙ୍କର ଏଥିରେ ଜାରି କରାଯାଇଛି। ଦେନ୍ ନେକ୍ସଟରେ ଆପଣମାନଙ୍କର ରହିଛି କ'ଣ? Junior account assistant cum typist ପାଇଁ ଆପଣମାନଙ୍କର ଲେବୁଲ୍ 5 ଅନୁସାରେ ପେମେଣ୍ଟ ଆପଣମାନଙ୍କୁ ମିଳିବ। 29,200 ପାଖାପାଖି ପେମେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ ଏବଂ C2 medical standard ଏଥିରେ ରହିଛି ଆପଣମାନଙ୍କର। 18ରୁ 36 ବର୍ଷ ପର୍ଯ୍ୟନ୍ତ ଏଥିରେ ଆପଣମାନଙ୍କର ଏଜ୍ ରହିଛି। 1507 ଆପଣମାନଙ୍କର ଭେକେନ୍ସି ଏଥିରେ ଟୋଟାଲ୍ ଭେକେନ୍ସି ଅଲ୍ ଇଣ୍ଡିଆ ପାଇଁ ଜାରି ହୋଇଛି। ଇଏ ସବୁ ଗ୍ରାଜୁଏଟ୍ ପୋଷ୍ଟ ଆପଣମାନଙ୍କୁ ମୁଁ କହି ରଖୁଛି। ଦେନ୍ ନେକ୍ସଟ ଆପଣମାନଙ୍କର କ'ଣ ରହିଛି? ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଆପଣମାନଙ୍କର ରହିଛି। 5 ଅନୁସାରେ ଆପଣମାନଙ୍କର ଏଥିରେ ପେମେଣ୍ଟ ଦେଖିବାକୁ ମିଳିବ। ଲେବୁଲ୍ 5 ଅନୁସାରେ ଆପଣମାନଙ୍କର ଏଥିରେ ପେମେଣ୍ଟ ଦେଖିବାକୁ ମିଳିବ। 29,200 ଆପଣମାନଙ୍କର ପେମେଣ୍ଟ ରହିବ ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର C2 ରହିଛି। 18ରୁ 36 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଇଲିଜିବୁଲ୍। 732 ଭ୍ୟାକେନ୍ସି ଆପଣମାନଙ୍କର ଜାରି ହୋଇଛି। ଟୋଟାଲ୍ ଗ୍ରାଜୁଏଟ୍ ଲେବୁଲ୍ ପାଇଁ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ମୁଁ କହି ରଖୁଛି, 8113ଟି ଭ୍ୟାକେନ୍ସି ଆପଣମାନଙ୍କର ଗ୍ରାଜୁଏଟ୍ ଲେବୁଲ୍ ପାଇଁ ଆପଣମାନଙ୍କ ପାଇଁ ଜାରି କରାଯାଇଛି। ଏବଂ ସର୍ଟ ନୋଟିଫିକେସନ୍, ଏ ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କର 14 ତାରିଖରେ ଦେଖିବାକୁ ମିଳିବ। ଏଇ ପୋଷ୍ଟ ପାଇଁ 14/9/2024ରେ ଆର ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ କିଛି ଦିନ ୱେଟ୍ କରିଯାଆନ୍ତୁ, ମୁଁ ଆର ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କୁ ଦେବି। ଏଇଟା ହେଉଛି ସର୍ଟ ନୋଟିଫିକେସନ୍। ଡିଟୋ ଏଇ ହିସାବରେ ଆପଣମାନଙ୍କର ପୋଷ୍ଟ ରହିବ, ଭ୍ୟାକେନ୍ସି ରହିବ, ସବୁକିଛି ରହିବ, କିଛି ବି ଚେଞ୍ଜ ହେବନି। ଦେନ୍ ନେକ୍ସଟ ଆପଣମାନଙ୍କର ରହିଛି କ'ଣ? ଅଣ୍ଡର ଗ୍ରାଜୁଏଟ୍ ଭ୍ୟାକେନ୍ସି ବିଷୟରେ ଆମେ ଜାଣିବା। ଏବଂ ଏହି ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କର କ'ଣ ରହିଛି? ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ 21/9/2024ରୁ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। 20/10/2024 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଫିଲ୍ କରିବେ। ଆପଣମାନଙ୍କୁ କହି ରଖୁଛି, 14/9/2024ରେ ଆପଣମାନଙ୍କର ଫର୍ମ ଷ୍ଟାର୍ଟ ହେବ। କେଉଁ ଫର୍ମ ଷ୍ଟାର୍ଟ ହେବ? ଗ୍ରାଜୁଏଟ୍ ଲେବୁଲ୍ ପାଇଁ ଆପଣମାନଙ୍କର ଫର୍ମ ଷ୍ଟାର୍ଟ ହେବ ଏବଂ ସରିବ କେବେ? 13/10/2024ରେ ଆପଣମାନଙ୍କର ସରିବ। କିନ୍ତୁ ଏଇ ଫର୍ମରେ ଯେଉଁ ଅଣ୍ଡର ଗ୍ରାଜୁଏଟ୍ ପାଇଁ ଆପଣମାନଙ୍କର ଷ୍ଟାର୍ଟ ହେବ, 21/9/2024ରୁ ଷ୍ଟାର୍ଟ ହେବ, ସରିବ କେବେ? 20/10/2024ରେ ଆପଣମାନଙ୍କର ସରିବ। ଏଇ ଡେଟ୍କୁ ଆପଣମାନେ ମନେ ରଖିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଦେନ୍ ଏଇ ଅଣ୍ଡର ଗ୍ରାଜୁଏଟ୍ ପାଇଁ ଆପଣମାନଙ୍କର ପୋଷ୍ଟ କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ। କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପାଇଁ ଆପଣମାନଙ୍କର ପୋଷ୍ଟ ରହିଛି। ଲେବୁଲ୍ 7 ଅନୁସାରେ ଆପଣମାନଙ୍କର ଲେବୁଲ୍ 3ରେ 7 TS CPC ଅନୁସାରେ ଲେବୁଲ୍ 3ର ପେମେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଇନିସିଆଲ୍ ପେମେଣ୍ଟ ଆପଣମାନଙ୍କର 21,700 ରହିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର B2 ରହିବ। ଏଜ୍ ଆପଣମାନଙ୍କର 18ରୁ 33 ବର୍ଷ କାଉଣ୍ଟ କରାଯିବ ଏବଂ ଅଲ୍ RRB vacancy ପାଇଁ ଏଇଟା 2022 ଭେକେନ୍ସି ଆପଣମାନଙ୍କର ଜାରି ହେଇଛି। ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଦୁଇଟା ଲେବୁଲ୍ 2, 7 TS CPC ଅନୁସାରେ ଲେବୁଲ୍ 2 ପେମେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। 19,900 ଆପଣମାନଙ୍କର ଇନିସିଆଲ୍ ପେମେଣ୍ଟ ରହିବ ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର C2 ରହିବ। 18ରୁ 33 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। 361 ଟୋଟାଲ୍ ପୋଷ୍ଟ ଆପଣମାନଙ୍କ ପାଇଁ ଅଲ୍ RRB ପାଇଁ ଜାରି ହୋଇଛି। ଦେନ୍ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଦୁଇଟି ଲେବୁଲ୍ 2, 7 TS CPC ଅନୁସାରେ ଲେବୁଲ୍ 2ର ସାଲାରୀ ମିଳିବ। 19,900 ଆପଣମାନଙ୍କର ବେସିକ୍ ପେ ରହିବ। C2 medical standard ଆପଣମାନଙ୍କର ରହିବ ଏବଂ 18ରୁ 33 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। 990 ଭେକେନ୍ସି ଆପଣମାନଙ୍କର ଏଥିରେ ଜାରି କରାଯାଇଛି। ଏବଂ ଟ୍ରେନ୍ କ୍ଲର୍କର ଆପଣମାନଙ୍କର 7 TS CPC ଅନୁସାରେ ଲେବୁଲ୍ 2ର ସାଲାରୀ ଆପଣମାନଙ୍କୁ ଦେଖିବାକୁ ମିଳିବ। 19,900 ଆପଣମାନଙ୍କର ବେସିକ୍ ପେ ରହିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର A3 ରହିବ ଏବଂ 18ରୁ 33 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ ଏବଂ 72ଟି ଭେକେନ୍ସି ଅଲ୍ RRB ପାଇଁ ଏଇଟା ଜାରି କରାଯାଇଛି। ଦେନ୍ ଏଥିରେ ଆପଣମାନଙ୍କର କେତେ ପୋଷ୍ଟ ଜାରି କରାଯାଇଛି? 3445ଟି ପୋଷ୍ଟ ଆପଣମାନଙ୍କର ଅଣ୍ଡର ଗ୍ରାଜୁଏଟ୍। ଅଣ୍ଡର ଗ୍ରାଜୁଏଟ୍ ପାଇଁ ଆପଣମାନଙ୍କର କେତେ ପୋଷ୍ଟ ଜାରି କରାଯାଇଛି? 3445ଟି ପୋଷ୍ଟ ଆପଣମାନଙ୍କର ଟୋଟାଲ୍ ଜାରି କରାଯାଇଛି। ଏବଂ ଗ୍ରାଜୁଏଟ୍ ଲେବୁଲ୍ ପାଇଁ ଆପଣମାନଙ୍କର କେତେ ପୋଷ୍ଟ ଜାରି କରାଯାଇଛି? ଯେଉଁମାନେ ଗ୍ରାଜୁଏଟ୍, ସେମାନଙ୍କ ପାଇଁ 8113ଟି ପୋଷ୍ଟ ଆପଣମାନଙ୍କର ଜାରି କରାଯାଇଛି। ଟୋଟାଲ୍ କାଉଣ୍ଟ କଲେ ଆପଣମାନଙ୍କର 11,000 ଟୋଟାଲ୍ ଭେକେନ୍ସି ଆପଣମାନଙ୍କର କେତେ ବା କେତେ ଜାରି ହୋଇଛି? 11,558 ଭେକେନ୍ସି ଆପଣମାନଙ୍କର ଜାରି ହୋଇଛି। NTPC non technical popular କାଟାଗୋରୀରେ total vacancy graduate ଆଉ ଅଣ୍ଡର ଗ୍ରାଜୁଏଟ୍କୁ ମିଶାଇକି ଆପଣମାନଙ୍କର 11,558 ଭେକେନ୍ସି ଆପଣମାନଙ୍କର ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହା ପାଇଁ ଫର୍ମ ଫିଲ୍ କରିପାରନ୍ତି। ଏ ବହୁତ ବଢ଼ିଆ ପୋଷ୍ଟ ଆପଣମାନଙ୍କର। ଦେନ୍ ଯେତେବେଳେ ଏହାର ଫର୍ମ ଫିଲ୍ ଡେଟ୍ ଷ୍ଟାର୍ଟ ହେବ ଆଉ ଡିଟେଲ୍ସ ନୋଟିଫିକେସନ୍ ଆସିବ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ଇନଫର୍ମେସନ୍ ଦେଇଦେବି ଏବଂ ଫର୍ମ ଫିଲ୍ କିପରି କରିବେ, କେଉଁ ପୋଷ୍ଟ ଚୁଜ୍ କରିବେ, ତାହାକୁ ମଧ୍ୟ ସେଇ ଭିଡ଼ିଓ ମାଧ୍ୟମରେ ମୁଁ କହିଦେବି। ଦେନ୍ ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଆଉ କିଛି ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.